ନମସ୍କାର ଓଡ଼ିଶା ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ଭୂକମ୍ପ ପରେ ତୁର୍କୀରେ ଫୁଟବଲର କ୍ରିଷ୍ଟିଆନ ଅତସୁ ନିଖୋଜ। ସିରିଆରେ ଭୟଙ୍କର ଭୂକମ୍ପ ପରେ ଘାନା ୱିଙ୍ଗର କ୍ରିଷ୍ଟିଆନ ଅତସୁ ତୁର୍କୀରେ ନିଖୋଜ ଅଛନ୍ତି। ତାଙ୍କୁ ଉଦ୍ଧାର କରାଯାଇଥିବା ପୂର୍ବରୁ ଖବର ମିଳିଥିଲେ ମଧ୍ୟ ସେ ଯେଉଁ କ୍ଲବ ପାଇଁ ଖେଳୁଥିଲେ, ସେହି କ୍ଲବ ସେ ନିଖୋଜ ଥିବା କଥା କହିଛନ୍ତି। ଗତ ମଙ୍ଗଳବାର ଦିନ 31 ବର୍ଷୀୟ ଅତସୁ ତୁର୍କୀର ଦକ୍ଷିଣ ହାଟାଇ ପ୍ରଦେଶର ଏକ କୋଠାର ଭଙ୍ଗାରୁଜା ଅଂଶରୁ ଜୀବନ୍ତ ଉଦ୍ଧାର ହୋଇଥିବା ଏବଂ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଥିବା ଖବର ଆସିଥିଲା। କିନ୍ତୁ ବୁଧବାର ଦିନ ହାଟସପୋର କୋଚ୍ ଭଲକାନ ଡେମିରେଲ କହିଛନ୍ତି ଯେ ଅତସୁଙ୍କ ସନ୍ଧାନ ଜାରି ରହିଛି। ସେ କେଉଁଠାରେ ଅଛନ୍ତି, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ସେ କେଉଁଠାରେ ଅଛନ୍ତି, ତାହା ଆମେ ଜାଣିନାହୁଁ ବୋଲି ଡେମିରେଲ ରଏଟର୍ସ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି। ନମ୍ବର 2, ତୁର୍କୀ ସିରିଆ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 19,000 ଟପିଲା, ମୃତଦେହ ରଖିବାକୁ ସ୍ଥାନ ଅଭାବ ପଡ଼ୁଛି। ତୁର୍କୀ ଓ ସିରିଆରେ ହୋଇଥିବା ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 19,000 ଟପିଯାଇଛି। ଏହା ମଧ୍ୟରୁ ତୁର୍କୀରେ 16,170 ଜଣ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 3112 ଜଣ ସିରିଆରେ ମୃତ୍ୟୁବରଣ କରିଛନ୍ତି। ତୁର୍କୀରେ ସ୍ଥିତି ଏବେ ବି ସଙ୍ଗୀନ ରହିଛି। ଭୂମିକମ୍ପ ହେବାର 72 ଘଣ୍ଟା ବିତି ଯାଇଥିବାରୁ ଧ୍ୱଂସସ୍ତୂପ ତଳୁ ଜୀବିତ ଲୋକଙ୍କ ସନ୍ଧାନ ମିଳିବା ସମ୍ଭାବନା କମି ଆସୁଛି। ତଥାପି ଉଦ୍ଧାରକାରୀମାନେ ଧ୍ୱଂସସ୍ତୂପ ଖୋଜିବାରେ ଲାଗିଛନ୍ତି। ତୁର୍କୀରେ ସ୍ଥିତି ଏତେ ମୃତଦେହ ପଡ଼ିଛି ଯେ ହସ୍ପିଟାଲଗୁଡ଼ିକର ପାର୍କିଂ ସ୍ଥାନଗୁଡ଼ିକରେ ଶବଗୁଡ଼ିକୁ ରଖାଯାଇଛି। ଗୋଟିଏ ଗୋଟିଏ ପରିବାର ସଂସାରରୁ ନିଶ୍ଚିହ୍ନ ହୋଇଯାଇଛନ୍ତି। ତୁର୍କୀ ଓ ସିରିଆରେ ଅନେକ ଶିଶୁ ଅନାଥ ହୋଇଯାଇଛନ୍ତି। ତୁର୍କୀର ବିଭିନ୍ନ ହସ୍ପିଟାଲ ଓ ସ୍କୁଲଗୁଡ଼ିକରେ ଅନେକ ଅଚିହ୍ନା ଶବ ପଡ଼ି ରହିଛି। ତୁର୍କୀ ରାଷ୍ଟ୍ରପତି ରେସେପ ତୟିପ ଏର୍ଡୋଗାନ ବୁଧବାର ଭୂମିକମ୍ପ ଉପରେ ତାଙ୍କ ସରକାରଙ୍କ ପ୍ରତିକ୍ରିୟା ରଖିଛନ୍ତି। ଉଦ୍ଧାର କାର୍ଯ୍ୟକୁ ନେଇ ହେଉଥିବା ସମାଲୋଚନା ପରେ ପ୍ରଶାସନ ଦ୍ୱାରା ତ୍ରୁଟିକୁ ସ୍ୱୀକାର କରିଛନ୍ତି। ଅନ୍ୟପକ୍ଷରେ ବଞ୍ଚିଥିବା ଲୋକଙ୍କ ପାଇଁ ଖାଦ୍ୟ ଓ ଆଶ୍ରୟ ପାଇଁ ସଂଘର୍ଷ କରୁଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ ସରକାରଙ୍କ ସହାୟତା ପହଞ୍ଚି ପାରୁନାହିଁ। ଏହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ନମ୍ବର 3, ପ୍ରଥମ ଟେଷ୍ଟ ପ୍ରଥମ ଦିନ ଅଷ୍ଟ୍ରେଲିଆ 177ରେ ଅଲଆଉଟ୍। ଭାରତ 77 ରନ୍ରେ ଗୋଟେ ୱିକେଟ୍ ହରାଇଛି। ରୋହିତଙ୍କର ଅର୍ଦ୍ଧଶତକ। ନାଗପୁରର ବିଦର୍ଭ କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମରେ ଗତକାଲି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ ଆରମ୍ଭ ହୋଇଛି। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ ଏକ ୱିକେଟ୍ ହରାଇ 77 ରନ୍ କରିବା ସହ ଅଷ୍ଟ୍ରେଲିଆଠାରୁ 100 ରନ୍ ପଛରେ ରହିଛି। କ୍ରିଜ୍ରେ ରୋହିତ ଶର୍ମା 56 ରନ୍ ଓ ଆର୍ ଅଶ୍ୱିନ 0 ରନ୍ କରି ଅପରାଜିତ ଅଛନ୍ତି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଆରମ୍ଭରୁ ଅଷ୍ଟ୍ରେଲିଆ ଦଳ ଦୁଇଟି ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦୁଇ ଓପନର ଡେଭିଡ୍ ୱାର୍ଣ୍ଣର ଓ ଉସ୍ମାନ ଖାୱଜା 1 ରନ୍ ଲେଖାଏଁ କରି ଆଉଟ୍ ହୋଇଥିଲେ। ତେବେ ମାର୍ନସ ଲାବୁସାନ ଓ ଷ୍ଟିଭେନ୍ ସ୍ମିଥ୍ ସତର୍କତାର ସହ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଲାବୁସାନ 49 ରନ୍ ଓ ସ୍ମିଥ୍ 37 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ପାଞ୍ଚଟି ଓ ରବିଚନ୍ଦ୍ରନ ଅଶ୍ୱିନ ତିନୋଟି ୱିକେଟ୍ ନେଇଥିଲେ। ନମ୍ବର 4, ଓଡ଼ିଶା ମାନବାଧିକାର କମିଶନର ନୂଆ ଅଧ୍ୟକ୍ଷ ହେଲେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ। ଓଡ଼ିଶା ମାନବାଧିକାର କମିଶନର ନୂଆ ଅଧ୍ୟକ୍ଷ ଓ ସଦସ୍ୟ ପଦରେ ନିଯୁକ୍ତି ଦିଆଯାଇଛି। ଓଡ଼ିଶା ମାନବାଧିକାର କମିଶନର ନୂଆ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀଙ୍କୁ ଆଜି ନିଯୁକ୍ତି ଦିଆଯାଇଛି। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଶତ୍ରୁଘ୍ନ ପୂଜାହାରୀଙ୍କୁ ଓଡ଼ିଶା ମାନବାଧିକାର କମିଶନର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଅସୀମ ଅମିତାଭ ଦାସଙ୍କୁ ଓଡ଼ିଶା ମାନବାଧିକାର କମିଶନର ସଦସ୍ୟ ଭାବେ ନିଯୁକ୍ତି ମିଳିଛି। ନମ୍ବର 5, ମସ୍କୋରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଗୁରୁବାର ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ମସ୍କୋରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି। ଏହି ବୈଠକରେ ଦୁଇ ପ୍ରତିପକ୍ଷ ବିଭିନ୍ନ ଦ୍ୱିପାକ୍ଷିକ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଏହି ସୂଚନା ରୁଷର ଭାରତରେ ଥିବା ଦୂତାବାସ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଟ୍ୱିଟ୍ରେ କୁହାଯାଇଛି ଯେ ଏନ୍ଏସ୍ଏ ଅଜିତ ଡୋଭାଲ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଛନ୍ତି। ବିଭିନ୍ନ ଦ୍ୱିପାକ୍ଷିକ ଏବଂ ଆଞ୍ଚଳିକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଭାରତ ଓ ରୁଷର ରଣନୀତିକ ଭାଗିଦାରୀକୁ କାର୍ଯ୍ୟକାରୀ କରିବା ଦିଗରେ କାର୍ଯ୍ୟ ଜାରି ରଖିବାକୁ ସହମତି ପ୍ରକାଶ ପାଇଛି। ନମ୍ବର 6, ୱେବସାଇଟ୍ରେ ଅପଲୋଡ଼ ହେଲା ମେଟ୍ରିକ୍ ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ। ୱେବସାଇଟ୍ରେ ମିଳିଲା ମେଟ୍ରିକ୍ ପରୀକ୍ଷା ସମ୍ପର୍କିତ ସମସ୍ତ ସୂଚନା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ବୋର୍ଡ଼ ଦ୍ୱାରା ପରିଚାଳିତ ନବମ ଓ ଦଶମ ଶ୍ରେଣୀ ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ SA2 ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ଏଣିକି ୱେବସାଇଟ୍ରେ ଉପଲବ୍ଧ ହେବ। ବୋର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯାଇ ଏହି ତଥ୍ୟ ପାଇପାରିବେ। ପ୍ରତ୍ୟେକ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏହି ସୂଚନା ଅପଲୋଡ଼ କରିବା ପାଇଁ ବୋର୍ଡ଼ ପକ୍ଷରୁ କୁହାଯାଇଛି। କେଉଁ ସ୍କୁଲ ନୋଡାଲ ସେଣ୍ଟର ହେବ, ନ୍ୟୁଟର ସ୍କୁଲ ଏବଂ ମେଣ୍ଟର ସ୍କୁଲ ହୋଇଛି କି ନାହିଁ, ଏସବୁ ତଥ୍ୟ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଏହା ବ୍ୟତୀତ ନବମ ଶ୍ରେଣୀ SA2 ଖାତା ମୂଲ୍ୟାୟନ କେବେ ହେବ, FA3, FA4 mark କେବେ ଅପଲୋଡ଼ କରାଯିବ, ସେ ତଥ୍ୟ ମଧ୍ୟ ରହିଛି। ଏଥିସହିତ ନବମ ଓ ଦଶମ ଶ୍ରେଣୀ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ସମସ୍ତ ସୂଚନା ଏହି ସାଇଟ୍ରେ ଅପଲୋଡ଼ କରାଯାଇଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ନମ୍ବର 7, ସମେଟିଭ୍ 1 ପରୀକ୍ଷାରେ କପି କରି ଧରାପଡ଼ିଥିବା ପ୍ରାର୍ଥୀ ଦେଇପାରିବେନି ସମେଟିଭ୍ 2 ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷ ଦଶମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା ନିମନ୍ତେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ପରୀକ୍ଷାର୍ଥୀ ସମେଟିଭ୍ 1 ପରୀକ୍ଷାରେ କପି କରି ଧରାପଡ଼ିଥିବା ପରୀକ୍ଷାର୍ଥୀ ସମେଟିଭ୍ 2 ପରୀକ୍ଷା ଦେଇପାରିବେନି ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଏଥିପାଇଁ ସେମାନଙ୍କୁ ସମେଟିଭ୍ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିବାକୁ ଅନୁମତି ଦିଆନଯାଇଥିବା ଜଣାପଡ଼ିଛି। ସେହିଭଳି ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା 2022ରେ ଯେଉଁ ବିଷୟରେ ପରୀକ୍ଷାର୍ଥୀ କପି କରି ଧରାପଡ଼ିଥିଲେ, ସମ୍ପୃକ୍ତ ବିଷୟରେ ମାର୍କ ପ୍ରକାଶ କରିବାକୁ ବାତିଲ କରାଯାଇଥିବା ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ 5,32,746 ଜଣ ପରୀକ୍ଷାର୍ଥୀ ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। ତନ୍ମଧ୍ୟରୁ 2,65,632 ଜଣ ଛାତ୍ର ଥିବାବେଳେ 2,67,114 ଜଣ ଛାତ୍ରୀ ରହିଥିଲେ। କିନ୍ତୁ ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ 13,058 ଜଣ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ସେହିଭଳି କପି କରି 143 ଜଣ ଧରାପଡ଼ିଥିଲେ। କପି କରି ଧରାପଡ଼ିଥିବା ଛାତ୍ରଛାତ୍ରୀଙ୍କୁ ଫେବୃଆରୀ 3ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିଥିବା ସମେଟିଭ୍ 2 ପରୀକ୍ଷା ଫର୍ମ ପୂରଣ କରିବାରୁ ବଞ୍ଚିତ କରାଯାଇଛି। ନମ୍ବର 8, 20ରୁ 26 ପର୍ଯ୍ୟନ୍ତ ଚାଲିବ ନବମ SA2 ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଆସନ୍ତା 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। SA1 ପରୀକ୍ଷା ପରି SA2 ପରୀକ୍ଷା ମଧ୍ୟ ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ଦେବେ। ପରୀକ୍ଷା ପରିଚାଳନା, ମୂଲ୍ୟାୟନ ଏବଂ ମାର୍କ ଅପଲୋଡ଼ ଆଦି କାର୍ଯ୍ୟ ଧାର୍ଯ୍ୟ ନିୟମ ଅନୁସାରେ କିପରି ସଠିକ୍ ଭାବେ କରାଯାଇପାରିବ, ଏ ବାବଦରେ ବିଦ୍ୟାଳୟ କର୍ତ୍ତୃପକ୍ଷମାନଙ୍କୁ ଅବଗତ କରିବା ଲାଗି ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶନାମା ବୋର୍ଡ଼ର ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ପରୀକ୍ଷା ଦିନ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପରୀକ୍ଷା ଲାଗି ଅତିରିକ୍ତ 15 ମିନିଟ୍ ସମୟ ଅଧିକ ରହିଛି। ଅର୍ଥାତ୍ ଉକ୍ତ ପରୀକ୍ଷା ଦିନ 10ଟାରେ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 15 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ନମ୍ବର 9, ପାକ୍ କ୍ରିକେଟର ଆସିଫ ଆଫ୍ରିଦି 2 ବର୍ଷ ବ୍ୟାନ୍। ପାକିସ୍ତାନ କ୍ରିକେଟର ଆସିଫ ଆଫ୍ରିଦିଙ୍କୁ ସମସ୍ତ ପ୍ରକାର କ୍ରିକେଟରୁ 2 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ଼ର ଆଣ୍ଟି କରପସନ୍ କୋଡ଼ର ଦୁଇଟି ଉଲ୍ଲଂଘନ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଏହି ସ୍ପିନ୍ ଅଲରାଉଣ୍ଡରଙ୍କ ବିରୋଧରେ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପାକିସ୍ତାନ ବୋର୍ଡ଼ ବୟାନ ଅନୁସାରେ ତାଙ୍କୁ 2 ବର୍ଷ ପାଇଁ ଅଯୋଗ୍ୟ ଘୋଷିତ ହୋଇଥିବା ବେଳେ ଦ୍ୱିତୀୟ ଧାରା ଉଲ୍ଲଂଘନ ପାଇଁ 6 ମାସ ବ୍ୟାନ୍ କରାଯାଇଛି। ଜାତୀୟ ଟି-20 ଟୁର୍ଣ୍ଣାମେଣ୍ଟ ଅବସରରେ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗରେ ରିପୋର୍ଟ କରିବାରେ ବିଫଳ ହେବାରୁ 36 ବର୍ଷୀୟ ଆଫ୍ରିଦିଙ୍କୁ ଗତବର୍ଷ ସେପ୍ଟେମ୍ବରରେ ସାମୟିକ ନିଲମ୍ବିତ କରାଯାଇଥିଲା। ଗତବର୍ଷ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ଆଫ୍ରିଦିଙ୍କୁ ପାକ୍ ଟିମ୍ରେ ସାମିଲ କରାଯାଇଥିଲେ ମଧ୍ୟ ସେ ଗୋଟିଏ ବି ମ୍ୟାଚ୍ ଖେଳିନଥିଲେ। ନମ୍ବର 10, ଟ୍ରକ୍ ଓ ଅଟୋ ମୁହାଁମୁହିଁ ଧକ୍କା, 7 ସ୍କୁଲ ପିଲା ମୃତ୍ୟୁ। ଗୁରୁବାର ମଧ୍ୟାହ୍ନରେ ଛତିଶଗଡ଼ର କାଙ୍କେର ଜିଲ୍ଲାର କାରେର ଚିଲହାଟି ଛକରେ ଟ୍ରକ୍ ଓ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 7 ଜଣଙ୍କର ମୃତ୍ୟୁ ଘଟିଛି। କାଙ୍କେର ଜିଲ୍ଲା ମୁଖ୍ୟାଳୟଠାରୁ ପ୍ରାୟ 20 କିମି ଦୂରରେ ଏହି ଘଟଣା ଘଟିଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏକ ଅଟୋ 8 ଜଣ ପିଲାଙ୍କୁ ଧରି ଫେରୁଥିବା ବେଳେ କାରେର ନିକଟରେ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଅଟୋଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ରାସ୍ତାରେ ଛିନ୍ନଛତ୍ର ହୋଇ ଅଟୋଟି ପଡ଼ିଛି। ଅଟୋରେ ଯାତ୍ରା କରୁଥିବା 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପୋଲିସ ପହଞ୍ଚି ତିନି ପିଲା ଏବଂ ଅଟୋ ଡ୍ରାଇଭରକୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଚିକିତ୍ସା ଚାଲିଥିବା ବେଳେ ଡାକ୍ତରଖାନାରେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଶିଶୁ ଏବଂ ଅଟୋ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବା ପୋଲିସ କହିଛି। ନମ୍ବର 11, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କମିଶନରେଟ୍ ପୋଲିସର ବୈଠକ ହୋଇଛି। ବ୍ଲୁ ବୁକ୍ ଏସ୍ଓପି ଅନୁଯାୟୀ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। Route lining, night guard, chopper guard ଏବଂ ରୁଫ୍ ଟପ୍ରେ ସୁରକ୍ଷାକର୍ମୀ ମୁତୟନ ରହିବେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିବା ସ୍ଥାନଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ତଦାରଖ ପାଇଁ ଜଣେ ଜଣେ ଅତିରିକ୍ତ ଡିସିପି ରାଙ୍କ ଅଫିସର ରହିବେ। ରାଜଭବନରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ସିସିଟିଭି ସର୍ଭିଲାନ୍ସରେ ରଖାଯାଇଛି। ରାଷ୍ଟ୍ରପତିଙ୍କ କାରକେଡ୍ ଇନଚାର୍ଜ ରହିବେ ଜଣେ ଏସ୍ପି ରାଙ୍କ ଅଫିସର। ନମ୍ବର 12, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସ୍ମୃତି ସଭାରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସ୍ମୃତି ସଭାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ନବଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହା ପୂର୍ବରୁ ସେ ନବକିଶୋର ଦାସଙ୍କ ପତ୍ନୀ, ଝିଅ ଦୀପାଳି ଓ ପୁଅ ବିଶାଲଙ୍କୁ ଭେଟି ସମବେଦନା ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ସ୍ମୃତି ସଭାକୁ ଯାଇଥିଲେ। ଝାରସୁଗୁଡ଼ାର ସରବଲ୍ଲାହାଠାରେ ଆୟୋଜିତ ଏହି ସ୍ମୃତି ସଭାରେ ରାଜ୍ୟ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟ ଓ ବିଧାୟକ ଉପସ୍ଥିତ ରହି ନବ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଏଣେ ବରଗଡ଼ର ବିଜେପି ସାଂସଦ ସୁରେଶ ପୂଜାରୀଙ୍କୁ ବି ସେଠାରେ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବିମାନ ଯୋଗେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅବତରଣ କରିବା ପରେ ସେଠାରୁ ହେଲିକପ୍ଟରରେ ଆସି ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ନିକଟରେ ଥିବା ସରବାହାଲ ହାଇସ୍କୁଲ ପଡ଼ିଆକୁ ଯାଇ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ଏହାପରେ ହେଲିକପ୍ଟରରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଯିବା ପରେ ବିମାନରେ ଭୁବନେଶ୍ୱର ଫେରିଛନ୍ତି। ନମ୍ବର 13, ଭୂମିକମ୍ପରେ ତୁର୍କୀ ଗୋଲକିପରଙ୍କ ମୃତ୍ୟୁ। ତୁର୍କୀ ଓ ଇଜିପ୍ଟରେ ଘଟିଥିବା ଭୟାବହ ଭୂମିକମ୍ପରେ ତୁର୍କୀ ଗୋଲକିପରଙ୍କ ମୃତ୍ୟୁ ଘଟିଛି। ତୁର୍କୀ ପାଇଁ 5 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଅହମ୍ମଦ ଇୟୁବ ତୁର୍କସଲାନ ସୋମବାର ପ୍ରାଣ ହରାଇଛନ୍ତି। ଅହମ୍ମଦଙ୍କ କ୍ଲବ ୟେନି ମାଲାଟୟସ୍ପ ପକ୍ଷରୁ ଏହି ଖବର ଟ୍ୱିଟ୍ କରାଯାଇଛି। ନିଜ ଘରେ ଥିବା ସମୟରେ ଭୂମିକମ୍ପ କାରଣରୁ ଘରଟି ଭୁଶୁଡ଼ି ପଡ଼ିଥିଲା। ଏଥିରେ ଅହମ୍ମଦଙ୍କ ସମେତ ତାଙ୍କ ସ୍ତ୍ରୀ ମଧ୍ୟ ଭଗ୍ନାବଶେଷ ମଧ୍ୟରେ ଫସି ଯାଇଥିଲେ। ତେବେ ସ୍ତ୍ରୀଙ୍କୁ ଜୀବନ୍ତ ଭାବରେ ଉଦ୍ଧାର କରାଯାଇଥିବା ବେଳେ 28 ବର୍ଷୀୟ ଅହମ୍ମଦଙ୍କ ମୃତ୍ୟୁ ଘଟିଥିଲା। 2021ରୁ ଅହମ୍ମଦ ୟେନି ମାଲାଟୟସ୍ପ ପାଇଁ ଖେଳୁଛନ୍ତି। କ୍ଲବ ପକ୍ଷରୁ ଅହମ୍ମଦଙ୍କୁ ଜଣେ ଚମତ୍କାର ମଣିଷ କୁହାଯିବା ସହିତ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଅହମ୍ମଦଙ୍କ ସାଥୀ ଖେଳାଳି ତଥା କ୍ରିଷ୍ଟାଲ ପ୍ୟାଲେସ୍ ଓ ଏଭରଟନ୍ ଖେଳାଳି ୟାନିକ୍ ବଲିସି ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନମ୍ବର 14, 5 ଲକ୍ଷ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ଯାବତୀୟ ଅବ୍ୟବସ୍ଥାରେ ବୁଡ଼ି ରହିଛି ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା ପରିଚାଳନାରେ ବ୍ୟାପକ ତ୍ରୁଟିକୁ ନେଇ ପରୀକ୍ଷାର୍ଥୀ ଆନ୍ଦୋଳନ ଧାରଣା ଦେଉଛନ୍ତି। ବୋର୍ଡର ବିଜ୍ଞାପନ କେଳେଙ୍କାରୀ ଏହିଭଳି ହୋଇଛି ଯେ ସରକାରୀ ଭାବେ I&PR ଅଥବା ନିଜେ ଏହି ଦାୟିତ୍ୱ ହାତରେ ନ ରଖି ଘରୋଇ ସଂସ୍ଥାକୁ ସବୁକିଛି ଟେକି ଦିଆଯାଇଛି। ଏଥିରେ ଯେଉଁ ଅର୍ଥ ରାଜ୍ୟ କୋଷର ଲାଭ ହେବା କଥା, ସେ ଅର୍ଥ କମିଶନ ବାବଦରେ ଘରୋଇ ସଂସ୍ଥା ନେଉଛି। ବିନା ଟେଣ୍ଡରରେ ରାଜ୍ୟ ବାହାରର ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ସାର୍ଟିଫିକେଟ୍, ମାର୍କସିଟ୍ ଛପା କାମ ଦିଆଯାଇଛି। ଏହିଭଳି ଦୁର୍ନୀତିର ଲମ୍ବା ତାଲିକା ରହିଥିବା ବେଳେ ଦୁଇ ବରିଷ୍ଠ ଅଧିକାରୀ ବୋର୍ଡରେ ଦୀର୍ଘଦିନ ରହିବା ଏବଂ ସବୁ କ୍ଷମତା କେନ୍ଦ୍ରୀଭୂତ ହୋଇ ରହିବା ଘଟଣା ଚର୍ଚ୍ଚାର କେନ୍ଦ୍ର ହୋଇଛି। ନମ୍ବର 15, ଚିନ୍ତା ବଢ଼ାଇଛି ଜାତିସଂଘର ଦାବି। ଆଫଗାନିସ୍ତାନରେ ବଡ଼ ଆକ୍ରମଣ ଆଶଙ୍କା, ଭାରତୀୟ ଦୂତାବାସ ଉପରେ ବିପଦ। ଆଫଗାନିସ୍ତାନକୁ ତାଲିବାନୀମାନେ କବ୍ଜା କରିବା ପରଠାରୁ ସେଠାରେ ପାରିପାର୍ଶ୍ୱିକ ପରିସ୍ଥିତି, ଲୋକଙ୍କ ଜୀବନଯାପନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଛି। ଅନେକ ଥର ତାଲିବାନୀ ନିର୍ଯାତନାର ବିକଳ ଚିତ୍ର ବିଶ୍ୱବାସୀ ଦେଖିସାରିଛନ୍ତି। ଏହା ସତ୍ତ୍ୱେ ଏକ ସ୍ୱୟଂସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ରାଷ୍ଟ୍ରର ପରିକଳ୍ପନା କରିଥିବା ତାଲିବାନ କିନ୍ତୁ ତା'ର କ୍ରୂରତାରୁ ଓହରୁ ନାହିଁ। ଆଉ ତାରି ଉପରେ ବାହ୍ୟ ଆତଙ୍କୀ ତଥା ଉଗ୍ରବାଦୀ ଆକ୍ରମଣର ଭୟ ସବୁବେଳେ ଡରାଉଛି। ଏହି ଯେମିତି ନିକଟରେ ଜାତିସଂଘର ଏକ ଦାବିକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପୂର୍ବରୁ କାବୁଲ ମସଜିଦରେ ଆତଙ୍କୀ ଆକ୍ରମଣ ହୋଇସାରିଥିବା ବେଳେ ଏବେ ପୁଣି ଆଫଗାନିସ୍ତାନ ଉପରେ ଏକ ବଡ଼ ଧରଣର ଆକ୍ରମଣ ହୋଇପାରେ ବୋଲି ଜାତିସଂଘ ଦାବି କରିଛି। ନମ୍ବର 16, କ୍ଷମତାକୁ ଆସିଲେ କନ୍ୟା ସନ୍ତାନ ଜନ୍ମ ଦେଉଥିବା ପରିବାରକୁ 50,000 ଟଙ୍କା ମିଳିବ। ବିଧାନସଭା ନିର୍ବାଚନ ଲାଗି ଗତକାଲି ବିଜେପି ଦଳୀୟ ଇସ୍ତାହାର ଜାରି କରିଛି। ବିଜେପିର ଜାତୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଅଗରତାଲାରେ ଦଳର ଘୋଷଣାପତ୍ର ପ୍ରକାଶ କରିଛନ୍ତି। ଏହି ସମୟରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହା ଉପସ୍ଥିତ ଥିଲେ। ଇସ୍ତାହାର ଜାରି କରି ନଡ୍ଡା କହିଛନ୍ତି, ବାଳିକା ସମୃଦ୍ଧି ଯୋଜନାରେ କନ୍ୟା ସନ୍ତାନ ଜନ୍ମ ହେଲେ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରକୁ 50,000 ଟଙ୍କା ମିଳିବ। କଲେଜ ଛାତ୍ରୀମାନଙ୍କୁ ସ୍କୁଟି ମିଳିବ। ପିଏମ୍ ଉଜ୍ଜ୍ୱଳା ଯୋଜନାରେ ଗରିବ ପରିବାରକୁ ଦୁଇଟି ଏଲ୍ପିଜି ଗ୍ୟାସ୍ ମାଗଣା ମିଳିବ। ଭୂମିହୀନମାନଙ୍କୁ ଜମି ପଟ୍ଟା ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ। ପିଡିଏସ୍ ଯୋଜନାରେ ମାଗଣା ଚାଉଳ ଓ ଗହମ ମିଳିବ। ପୂର୍ବରୁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଛି। 60ଟି ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ 48 ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ନମ୍ବର 17, ଏନ୍ଆଇଟିରେ ନିଯୁକ୍ତି ସୁଯୋଗ। ବିଭିନ୍ନ ଅଧ୍ୟାପକ ପଦବୀ ପାଇଁ ଏନ୍ଆଇଟି ହାମିରପୁର ଆବେଦନ ଆରମ୍ଭ କରିଛି। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ପ୍ରଫେସର, ସହକାରୀ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସରଙ୍କ ମୋଟ 108ଟି ପଦବୀ ପୂରଣ ହେବ। ଏହି ପୋଷ୍ଟଗୁଡ଼ିକ civil engineering, electrical engineering, mechanical engineering, electronics ଏବଂ ଯୋଗାଯୋଗ engineering, computer science and engineering, chemical engineering, ପଦାର୍ଥ ବିଜ୍ଞାନ ଇତ୍ୟାଦି ବିଭିନ୍ନ ବିଭାଗ ପାଇଁ ପଦବୀ ବାହାରିଛି। ସେହିଭଳି ସହକାରୀ ପ୍ରଫେସର, ଆସୋସିଏଟେଡ୍ ପ୍ରଫେସର ଏବଂ ଅନ୍ୟ ବିଭାଗର ପ୍ରଫେସର ପଦ ପାଇଁ ଆବେଦନ କରିବାକୁ ପ୍ରାର୍ଥୀ ନିଶ୍ଚିତ ଭାବରେ ୟୁଜି, ପିଜି ଏବଂ ପିଏଚ୍ଡି କରିଥିବେ। ଏହି ପୋଷ୍ଟଗୁଡ଼ିକର ବୟସ ସୀମା 60 ବର୍ଷରେ ସ୍ଥିର କରାଯାଇଛି। ଆବେଦନ କରିବାର ଶେଷ ତାରିଖ ହେଉଛି 10 ମାର୍ଚ୍ଚ 2023। ନମ୍ବର 18, ତୁର୍କୀ ଭୂମିକମ୍ପ ପୀଡ଼ିତାଙ୍କ ସହାୟତା ପାଇଁ ରୋନାଲ୍ଡୋଙ୍କ ଜର୍ସି ନିଲାମ ହେବ। ତୁର୍କୀ ଓ ସିରିଆରେ ଘଟିଥିବା ଭୟାବହ ଭୂମିକମ୍ପରେ ହଜାର ହଜାର ଲୋକଙ୍କ ଜୀବନହାନି ଘଟିଛି। ଏପରିକି ଅନେକ ଏବେ ବି ନିଖୋଜ ଅଛନ୍ତି। ତେବେ ପୀଡ଼ିତମାନଙ୍କୁ ସହାୟତା ଯୋଗାଇବାକୁ ଆଗେଇ ଆସିଛନ୍ତି ଜୁଭେଣ୍ଟସର ପୂର୍ବତନ ଡିଫେଣ୍ଡର ମେରି ଡେମିରାଲ। ତାଙ୍କ ପାଖରେ ଥିବା ପୂର୍ବତନ ସାଥୀ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଏକ ଅଟୋଗ୍ରାଫ ସମ୍ବଳିତ ଜର୍ସିକୁ ନିଲାମ କରିବେ। ନିଲାମରୁ ଆୟ ଅର୍ଥକୁ ଭୂମିକମ୍ପ ପୀଡ଼ିତାଙ୍କ ପାଇଁ ଏକ ଏନ୍ଜିଓ ମାଧ୍ୟମରେ ଦାନ କରିବେ ବୋଲି ଟ୍ୱିଟ୍ରେ ଜଣାଇଛନ୍ତି। ଏ ସମ୍ପର୍କରେ ସେ ରୋନାଲ୍ଡୋଙ୍କ ସହିତ ଆଲୋଚନା କରିଥିବା ସୂଚନା ଦେଇଛନ୍ତି। ନମ୍ବର 19, ଗାନ୍ଧୀନଗରରେ ଚାଲିଛି ଗୋପାଳର ପଲିଗ୍ରାଫ ଟେଷ୍ଟ। ଅଭିଯୁକ୍ତ ଗୋପାଳ ଦାସର ଚାଲିଛି ପଲିଗ୍ରାଫ ଟେଷ୍ଟ। ଗୁଜରାଟ ଗାନ୍ଧୀନଗରରେ ଫରେନ୍ସିକ୍ ଲ୍ୟାବରେ ଚାଲିଛି ଟେଷ୍ଟ। ଗତକାଲିଠୁ ଗୋପାଳକୁ ଗୁଜରାଟ ଗାନ୍ଧୀନଗରକୁ ନିଆଯାଇଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବ୍ରଥାଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଗୋପାଳକୁ ନେଇ ନାର୍କୋ ଟେଷ୍ଟ ପାଇଁ ଯାଇଛି। ଜେରା ବେଳେ ଅନେକ ଗୁମର ଖୋଲିଛି ଅଭିଯୁକ୍ତ। ମାତ୍ର ସେସବୁ କେତେ ଠିକ୍, କ୍ରାଇମବ୍ରାଞ୍ଚ ଆଗରେ ଗୋପାଳ ଦେଇଥିବା ବୟାନ ସତ ନା ମିଛ, ତଦନ୍ତକୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କରୁନଥିଲା ତ ବହିଷ୍କୃତ ଏଏସ୍ଆଇ, ଏହାର ସତ୍ୟତା ପରଖିବାକୁ ନାର୍କୋ ଟେଷ୍ଟ କରାଯାଉଛି। ପୂର୍ବରୁ ଅଭିଯୁକ୍ତର ଏଲ୍ଭିଏ ଟେଷ୍ଟ ମଧ୍ୟ ହୋଇଛି। ନମ୍ବର 20, ସିବିଆଇ କରିବନି ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ନେଇ ହୋଇଥିବା ଜନସ୍ୱାର୍ଥ ମାମଲାକୁ ଓଡ଼ିଶା ହାଇକୋର୍ଟ ଖାରଜ କରିଦେଇଛନ୍ତି। 11 ଦିନ ହେବ ଏହି ହତ୍ୟାକାଣ୍ଡ ଘଟଣାର ତଦନ୍ତ ଚାଲିଥିବାରୁ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ ବୋଲି କହି ହାଇକୋର୍ଟ ଏହାକୁ ଖାରଜ କରିଛନ୍ତି। ସୂଚନାଯୋଗ୍ୟ, ଭାରତୀୟ ବିକାଶ ପରିଷଦ ପକ୍ଷରୁ ନବକିଶୋର ଦାସ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଗତ 6 ତାରିଖରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ଭାରତୀୟ ବିକାଶ ପରିଷଦ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଓ ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ତରଫରୁ ଏହି ମାମଲା ଦାୟର କରାଯାଇଥିଲା। ମାମଲାରେ କେନ୍ଦ୍ର ସରକାର, ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ମହାନିର୍ଦ୍ଦେଶକ, କ୍ରାଇମବ୍ରାଞ୍ଚକୁ ପକ୍ଷଭୁକ୍ତ କରାଯାଇଥିଲା। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।